ମୋଦିଙ୍କୁ ଅଧୀର ରଞ୍ଜନଙ୍କ ପରାମର୍ଶ, ନିଦ ପାଇଁ ବଟିକା ଖାଆନ୍ତୁ ପ୍ରଧାନମନ୍ତ୍ରୀ। ମୋଦିଙ୍କ ନିଦ ହଜାଇ ଦେଇଛି ଇଣ୍ଡିଆ ମେଣ୍ଟ। ମୁମ୍ବାଇରେ ଚାଲିଛି ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ। ଅଧିକାଂଶ ବିଜେପି ବିରୋଧୀ ଶକ୍ତି ଏହି ବୈଠକରେ ଏକାଠି ହୋଇଛନ୍ତି। ଏସବୁ ମଧ୍ୟରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୋଇବା ବଟିକା ଖାଇବାକୁ ପରାମର୍ଶ ଦେଇଛନ୍ତି। ଏକ ମିଡିଆ ଏଜେନ୍ସି ସହ ବାର୍ତ୍ତାଳାପ ସମୟରେ ସେ କହିଛନ୍ତି, ମେଣ୍ଟ ଇଣ୍ଡିଆ ମୋଦିଙ୍କ ନିଦ ହଜାଇ ଦେଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଶୋଇବା ବଟିକା ବ୍ୟବସ୍ଥା କରିବା ପାଇଁ ମୁଁ ସମ୍ବିତ ପାତ୍ରଙ୍କୁ ପରାମର୍ଶ ଦେବି। ମୋଦିଜୀ ପାଇଁ ଇଣ୍ଡିଆ ମେଣ୍ଟ ଏକ ବଡ଼ ବିପଦ ପାଲଟିଛି। ସେ ଟିଭିରେ ଦୁଇ ଚାରିଟି ବିବୃତ୍ତି ଦେଇ ଖସିଯିବେ ନାହିଁ। ଚନ୍ଦ୍ରାୟନ 3 ସହିତ ଏନ୍ଡିଏ ମିଳିତତାକୁ ତୁଳନା କରି ସମ୍ବିତ ପାତ୍ର କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି, ଏନ୍ଡିଏର ଗାଡ଼ି ସଫଳତାର ସହ ଅବତରଣ କରିବ ଯେତେବେଳେ ଭାରତ ବ୍ଲକ ବନ୍ଦ କରିବାରେ ବିଫଳ ହେବ। ଆମେ ଚନ୍ଦ୍ରାୟନ ଏବଂ ଆମର ରୋଭର ବିକାଶ ଉପରେ କାର୍ଯ୍ୟ କରିସାରିଥିବା ବେଳେ କଂଗ୍ରେସ ଦଳର କ୍ଷେପଣାସ୍ତ୍ର ଉଡ଼ିବ ନାହିଁ, କାରଣ ଏଥିରେ ଇନ୍ଧନ ନାହିଁ। ଏହାର କ୍ଷେପଣାସ୍ତ୍ର ଉତ୍କ୍ଷେପଣ ପାଇଁ କଂଗ୍ରେସ ସବୁ ପ୍ରକାରର ଉଦ୍ୟମ କରିଛି, କିନ୍ତୁ ଏହା ବିଫଳ ହୋଇଛି। ଏହି ଦେଶର ଲୋକମାନେ ଭଲ ଭାବେ ଜାଣନ୍ତି ଯେ କିଏ ଉଡ଼ିବ ଏବଂ କାହାର କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ କରାଯିବ ନାହିଁ। Report, Rising Odisha.